ଆପଣ କାହିଁକି ଦେଉଥିଲେ ଘର ଭଡ଼ା? ଯଦି ଝିଅକୁ ବାହାଘର କରିଥିଲେ, ଝିଅକୁ କାହିଁକି ଘର ଭଡ଼ା ଦେଉଥିଲେ? ଯଦି ତା ସ୍ୱାମୀ ତାକୁ ରଖିପାରିଲାନି, ଝିଅକୁ ଡାଇରେକ୍ଟ ନେଇ ଆସିଥାନ୍ତେ, ନିଜ ଘରେ ରଖିଥାନ୍ତେ। କ'ଣ ପାଇଁ ରଖିଥିଲେ? ସେ ତ ଚାକିରି କରିଥାନ୍ତେ, ଆପଣ ଘରେ ରହିଥାନ୍ତେ। କ'ଣ ପାଇଁ ପୁଣି ସେକେଣ୍ଡ ଟାଇମ୍ ପଠେଇଲେ ତାକୁ ତା ଜାଗାକୁ? ମୋ ଝିଅ ପାଠ ପଢ଼ିଛି, ସେ ଗାଁରେ କେମିତି ରହିବ? ତମ ଗାଁରେ ଯଦି ନ ରହିବ, ତମେ ତମ ଝିଅକୁ ବାହା କାହିଁକି ଦେଉଥିଲ? ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ପ୍ରଥମତଃ ଜିନିଷ ହେଉଛି, ଯେଉଁ ଛୁଆଟି ମଲା, ସେ ଝିଅଟି ଯେଉଁ ମରିବା କଥା, ତା ଉପରେ ମୁଁ ଯେତିକି ଦୁଃଖ ପ୍ରକାଶ କରୁନି, ଯେଉଁ ଛୁଆଟି ମଲା, ଯେଉଁ 2 ବର୍ଷର ଛୁଆଟି, ତା ଉପରେ ମୁଁ ବହୁତ ଦୁଃଖିତ। ଯେତେବେଳେ ଆମେ କୋଶ୍ଚିନ୍ ଆମେ ଉଠୁଛି ଆମ ମନେ, ଝିଅଟି ସୁସାଇଡ଼୍ କଲା କାହିଁକି? ଏପର୍ଯ୍ୟନ୍ତ ନୌବତ ଆସିଲା କ'ଣ ପାଇଁ? ଗୋଟେ ଝିଅ ଏତେ ବାଟ ପର୍ଯ୍ୟନ୍ତ ଗଲା, ବାହାଘରର ଏତେ ଦିନ ହେଇଗଲା, 16-17 ମାସ ହେଇଗଲା ବାହା ହେଇକି, ବାହାଘରର ଏତେ ଦିନ ଷ୍ଟାର୍ଟିଂରୁ ସେ ତା ମା ବାପା ମା କହୁଛନ୍ତି କି ଆମ ଝିଅ ଷ୍ଟାର୍ଟିଂରୁ ଟର୍ଚର୍ ହେଉଥିଲା। ତାପରେ ବି ବାପା ମା ମାନେ କିଛି ଷ୍ଟେପ୍ ନେଇପାରିଲନି। କ'ଣ ବାହାଘରଟା ଆଜିକା ଡେଟ୍ରେ ଏତେ ମାଣ୍ଡେଟରୀ? ତମ ଝିଅକୁ ତମେ ସେକେଣ୍ଡ ମ୍ୟାରେଜ୍ କରେଇଲ, ଫାର୍ଷ୍ଟ ମ୍ୟାରେଜ୍ରେ ତାର ସକ୍ସେସ୍ ହେଲାନି, ସେକେଣ୍ଡ ମ୍ୟାରେଜ୍ କରିବାଟା କ'ଣ ନିହାତି ଦରକାର? ଝିଅ ତ ପାଠ ପଢ଼ିଥିଲା, ଝିଅ ଚାକିରି କରିଥାନ୍ତା। ବର୍ତ୍ତମାନ ଟାଇମ୍ରେ ତମେ ଯେଉଁ କଣ୍ଡିସନ୍ ରଖିଥିଲ, ଯେଉଁ ଜିନିଷ ରଖିକି, କଣ୍ଡିସନ୍ ରଖିକି ଯେଉଁ ପୁଅ ସେକେଣ୍ଡ ଟାଇମ୍ ବାହାଘର କରେଇଥିଲ, ତମେ ତ ଦେଖି ଚାହିଁକି ବାହାଘରଟେ କରେଇଥିବ। ତମେ କେମିତି ଏତେ ଜଲ୍ଦି ବିଶ୍ୱାସ କରିଗଲ? କ'ଣ ପାଇଁକି ବିଶ୍ୱାସ କରିଗଲ? କେଉଁ ଜିନିଷ ଦେଖିକି? କେଉଁ ଜିନିଷଟା ନା ଝିଅ କ'ଣ ବୋଝ ହେଇଯାଇଥିଲା? ଝିଅ ତ ପାଠ ପଢ଼ିଛି, ଝିଅ ପାଠ ପଢ଼ିଛି, ତମର ପୁଅ ହେଇକି ରହିବ। ମ୍ୟାଣ୍ଡେଟରୀ ନଥିଲା ବାହାଘର କଥା। ସେକେଣ୍ଡ ଟାଇମ୍ ଆପଣ ବାହାଘର ଦେଲେ। ଯେଉଁ ଆଜିକା ଡେଟ୍ରେ ଯେଉଁ ବାପା ମା ମାନେ ଝିଅମାନଙ୍କୁ ବୋଝ ଭାବୁଛନ୍ତି କି ଡିଭୋର୍ସ ହେଇଗଲା ତ ଆମ ଉପରେ କାଳେ ବୋଝ ହେଇଯିବ, don't think that. ବର୍ତ୍ତମାନ ଟାଇମ୍ରେ ବି ମୁଁ କହିବି କି ଯେଉଁ ଝିଅମାନେ ଡିଭୋର୍ସ ହେଇଛନ୍ତି, ବାପା ମା ମାନେ ତାଙ୍କୁ ନିଜର ପୁଅ କରି ରଖନ୍ତୁ। ସେକେଣ୍ଡ ମ୍ୟାରେଜ୍ ସେ ପର୍ଯ୍ୟନ୍ତ କରିବେନି ଯେପର୍ଯ୍ୟନ୍ତ ସେତିକି ଗୋଟେ ଟ୍ରଷ୍ଟେବୁଲ୍ ପର୍ସନ୍ ତାଙ୍କ ଲାଇଫ୍ରେ ଆସିନି। ବାହାଘରଟା ଗୋଟେ ଛୋଟ ମଜାକ ବନେଇ ସାରିଲେଣି। ଏଇ ଯେଉଁ ଦୁନିଆ, ଆମର ସମାଜ ଏଭଳିଆ ମଜାକ ବନେଇଛନ୍ତି। ଆଜିକା ଡେଟ୍ରେ ଗୋଟେ ଝିଅ ମରିସାରିଲାଣି, ଗୋଟେ ପୁଅ ଜେଲ୍କୁ ଯାଉଛି, ଶିକ୍ଷିତ ପିଲାମାନେ ମରୁଛନ୍ତି, ଶିକ୍ଷିତ ପିଲାମାନେ ଜେଲ୍ ଯାଉଛନ୍ତି। What is the life? What is life? ବର୍ତ୍ତମାନ ଆପଣ ଭାବନ୍ତୁ, ଯଦି ଆଜିକା ଡେଟ୍ରେ ମୁଁ ଗୋଟେ କଥା କହିବି, ବର୍ତ୍ତମାନ ସେ ପୁଅଟି ଦୋଷ ଦେଉଛି କି ମୋତେ ସେ ଝିଅ ଟର୍ଚର୍ କରିଛି, କାହିଁକି ନା ସିଏ ଚାହୁଁନଥିଲା ମୋ ବାପା ମାଆଙ୍କ ସହିତ ମୋ ଘରେ ରହିବା ପାଇଁ। ତାର ଯେହେତୁ ସ୍ତ୍ରୀଟେ ମରିଯାଇଛି, ତାର 2 ବର୍ଷର ପୁଅଟେ ଅଛି। ସେ ମାନୁଛି ବି ମୋ ଏଇ ଯେଉଁ ସେକେଣ୍ଡ ସ୍ତ୍ରୀ ମୋ ପୁଅକୁ ଭଲ ପାଉଥିଲା, ସବୁ କରୁଥିଲା, କିନ୍ତୁ ସେ ଗାଁରେ ରହିବାକୁ ଚାହୁଁନଥିଲା, ଯେଉଁଥିପାଇଁ ସିଏ ସହରରେ ଆସିକି, ମାନେ ଭୁବନେଶ୍ୱରରେ ଆସିକି ଘର ଭଡ଼ା ନେଉଥିଲା ଆଣ୍ଡ ଘର ଭଡ଼ା ବି ପାଇଁ ସିଏ ଦେଉଥିଲା ପଇସା। କିନ୍ତୁ ଝିଅର ବାପା ମା ମାନେ ଏଠି ଦୋଷ ଦେଇଛନ୍ତି କ'ଣ ନା ଆମେ ଘର ଭଡ଼ା 9 ମାସ ହେଲାଣି ଆମେ ଦେଉଥିଲୁ। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଆପଣ କାହିଁକି ଦେଉଥିଲେ ଘର ଭଡ଼ା? ଯଦି ଝିଅକୁ ବାହାଘର କରିଥିଲେ, ଝିଅକୁ କାହିଁକି ଘର ଭଡ଼ା ଦେଉଥିଲେ? ଯଦି ତା ସ୍ୱାମୀ ତାକୁ ରଖିପାରିଲାନି, ଝିଅକୁ ଡାଇରେକ୍ଟ ନେଇ ଆସିଥାନ୍ତେ, ନିଜ ଘରେ ରଖିଥାନ୍ତେ। କ'ଣ ପାଇଁ ରଖିଥିଲେ? ସେ ତ ଚାକିରି କରିଥାନ୍ତେ, ଆପଣ ଘରେ ରହିଥାନ୍ତେ। କ'ଣ ପାଇଁ ପୁଣି ସେକେଣ୍ଡ ଟାଇମ୍ ପଠେଇଲେ ତାକୁ ତା ଜାଗାକୁ? ଯଦି ଗୋଟେ ସମାଧାନ ଆପଣ କରିପାରୁନାହାନ୍ତି, this is arrange marriage, ଆପଣ ଯଦି ସମାଧାନ କରିପାରୁନାହାନ୍ତି, ଝିଅକୁ ମରିବା ପର୍ଯ୍ୟନ୍ତ ଦେଲେ କ'ଣ ପାଇଁ? ଆଜି ଝିଅଟା ମରିଗଲା ବୋଲି ଝିଅ ଘର ଲୋକ ପୁଅ ଘରକୁ ଦୋଷ ଦେବେ, ପୁଅ ଘର ଲୋକ ଝିଅ ଘର ଦୋଷ ଦେବେ। What is this nonsense? ବର୍ତ୍ତମାନ କ'ଣ ସୋସାଇଟି ଏଇ ଟାଇପ୍ର ହେଇଗଲାଣି? ମୋତେ ମାନେ ନିଜକୁ ଖରାପ ଲାଗୁଛି। ଝିଅମାନଙ୍କୁ ଆଜିକା ଡେଟ୍ରେ ଯେଉଁ ବାପା ମା ମାନେ ଭାବୁଛନ୍ତି କି ବୋଝ ବୋଲି, ସେ ବାପା ମା ମାନଙ୍କର ପ୍ରଥମେ କହୁଛି, ତମମାନଙ୍କର ବଞ୍ଚିବାର ଅଧିକାର ନାହିଁ। ତମେ ଦୁନିଆକୁ ଗୋଟେ ଝିଅକୁ ଆଣିଛ, ଝିଅମାନେ ପୁଅ ସମ୍ମାନ। ଆଜିକାଲି ଝିଅମାନେ କୁଆଡ଼େ କୁଆଡ଼େ କ'ଣ କ'ଣ କାମ କଲେଣି। ଝିଅର ଗୋଟେ ଯଦି ଫାର୍ଷ୍ଟ ମ୍ୟାରେଜଟା ସକ୍ସେସ୍ ହେଲାନି, ସେକେଣ୍ଡ ମ୍ୟାରେଜ୍ ପାଇଁ ଆପଣ ଜାଣୁଛନ୍ତି କି ସେକେଣ୍ଡ ମ୍ୟାରେଜ୍ କଲା ପରୁ 10 ଥର ଭାବିବେ, 10 ଥର କ'ଣ 1000 ଥର ଭାବନ୍ତୁ। କାରଣ ଏଇଟା ଗୋଟେ ଲାଇଫ୍, ଲାଇଫ୍ଟା ହେଉଛି ଗୋଟେ ବହୁତ ପ୍ରେସିୟସ୍। ସେତିକି ଗୋଟେ ଟ୍ରଷ୍ଟେବୁଲ୍ ପର୍ସନ୍ ସହିତ ନ ମାନେ ଲାଇଫ୍ଟା ମାନେ ହାତ ଯେତେବେଳେ ଆପଣ ଦେଉଛନ୍ତି ସେକେଣ୍ଡ ଟାଇମ୍, ସେ ଝିଅ ସେତିକି ଟ୍ରଷ୍ଟ ଫିଲ୍ କରିବା ଦରକାର, ସେତିକି କମ୍ଫର୍ଟ ଫିଲ୍ କରିବା ଦରକାର, ସେତିକି ସେଫ୍ ଫିଲ୍ କରିବା ଦରକାର। ଯଦି ସେ ଝିଅ ସେତିକି କରିପାରିଲାନି, ଆପଣ କାହିଁକି ଏତେ ବ୍ୟସ୍ତ ହେଇକି ଝିଅକୁ ବାହାଘର କଲେ? ଯଦି ବି ବାହାଘର କଲେ, ଝିଅର ଘର ଖର୍ଚ୍ଚ ପାଇଁ, ଘର ଭଡ଼ା ଦେବା ପାଇଁ କ'ଣ ପାଇଁ ଆପଣ ATM card ଦେଉଥିଲେ ଝିଅ ହାତରେ? ତା ସ୍ୱାମୀ କ'ଣ ନଥିଲା? ନାଇଁ। ଏ ଜାଗାରେ ବହୁତ ସାରା ଇସ୍ୟୁଜ୍ ଯେଉଁଟାକି ମୁଁ ଆନାଲିସିସ୍ କରିଛି, ମୁଁ ଜାଣିନି କି ଆପଣଙ୍କର ଆକ୍ଚୁଆଲି ଜିନିଷ କ'ଣ, ଯେତିକି ମୁଁ ଆନାଲିସିସ୍ କରିଛି, ପ୍ରଥମ ଭୁଲ ହେଉଛି ଝିଅର ବାପା ମାଆଙ୍କର। ଆମେ ବହୁତ ସର୍ଟରେ ମୁଁ କହିବି, because ଆମ ପାଖରେ ଏତେ ଟାଇମ୍ ନାହିଁ। ତ ପ୍ରଥମ ଜିନିଷ ହେଉଛି କି ସେ ଝିଅର ବାପା ମା ଯଦି ଝିଅକୁ ବାହାଘର କଲେ, ପୁଅ ଯଦି ପୁଅ ଜାଣି ଶୁଣିକି ବାହାଘର କରିଥିଲେ ସବୁ ଜିନିଷ, ସେ ଗାଁରେ ରହିବ ବୋଲି କହିଥିଲା କି ମୋ ବାପା ମାଆଙ୍କ ପାଖରେ, ମୋ ତା ବାପା ମା ବି ବୁଢ଼ା ବୁଢ଼ୀ। ବହୁତ ଜାଗାରେ ଝିଅମାନେ ଭାବୁଛନ୍ତି ଆଜିକା ଟାଇମ୍ରେ ବାହା ହେଇଗଲେ ପୁଅକୁ ଅଲଗା କରିକି ନେଇଯିବେ। କ'ଣ ପାଇଁ? ତାଙ୍କ ବାପା ମାଆଙ୍କର ଦୋଷ କ'ଣ? ତାଙ୍କର ଘର ବାଡ଼ି ଅଛି, ସେ ବି ତା ବାପା ମାଆଙ୍କୁ ଦେଖିବାର ଅଧିକାର ଅଛି। ତ ଯଦି ଗୋଟେ ଝିଅ କହୁଛି କି ମୋ ବାପା ମାଆଙ୍କୁ ମୁଁ ଆଜିକା ଡେଟ୍ରେ ଦେଖି, ପୁଅ ବି ସେମିତି ଦେଖିବ। ତାହେଲେ ଦୁଇ ଜଣଙ୍କୁ ସେ ଜାଗାରେ ମିଳିମିଶିକି କମ୍ପ୍ରମାଇଜ୍ କରିବା ଦରକାର। ଯଦି ତା ଝିଅର ବାପା ମା ଆଜିକା ଡେଟ୍ରେ କହୁଛନ୍ତି ନାଇଁ, ମୋ ଝିଅ ପାଠ ପଢ଼ିଛି, ସେ ଗାଁରେ କେମିତି ରହିବ? ତମ ଗାଁରେ ଯଦି ନ ରହିବ, ତମେ ତମ ଝିଅକୁ ବାହା କାହିଁକି ଦେଉଥିଲ? ଗାଁ ଭଳିଆ ଲୋକ, ଗାଁ ଲୋକକୁ କାହିଁ ବାହାଘର ଦେଉଥିଲ?
କ'ଣ ପାଇଁ ଦେଉଥିଲ? ତ ଆଜିକା ଡେଟ୍ରେ ତମ ମାଇଣ୍ଡରେ ପୁଣି ଏଇଟା କାହିଁ କୋଶ୍ଚିନ୍ ଆସିଲା କି ମୋ ଝିଅ କ'ଣ ପାଠ ପଢ଼ିଛି, ଗାଁରେ କାହିଁକି ରହିବ? ତମେ ନିଜ କୋଶ୍ଚିନ୍ ପଚାର, ତମେ ବାହା ଦେଉଥିଲ କ'ଣ ପାଇଁ କି? ଯଦି ତମ ଝିଅକୁ ସହରରେ ବାହା ଦେବାର ଥିଲା, ସହର ଲୋକ ପିଲାକୁ ଦେଖିକି ବାହା ଦେଇଥାନ୍ତ। ଗାଁ ଲୋକକୁ ଦେଖିକି ବାହା ଦେଲା ମାନେ ସେ ତ ନିହାତି କହିବ ନା ମୋ ବାପା ମା, ତା ବାପା ମା ତାକୁ ଜମି ବିକ୍ରି କରିକି ପାଠ ପଢ଼ିଛନ୍ତି, ତ definitely he has some responsibility for his parents. ତ ଯେଉଁଟାକି ସେ କରୁଥିଲା, ଯେଉଁଥିପାଇଁ କି ସେ ଝିଅଟି ତାକୁ ରାଜି ହେଉନଥିଲା କି ମୁଁ ସହରରେ ରହିବି, କାହିଁକିନା ମୁଁ ଏଠି ରହିବିନି, ମୁଁ ସହରରେ ରହିକି ଚାକିରି କରିବି। ଯଦି ସେ ଚାକିରି କରିବାର ଥିଲା, ସେ ଜାଗାରେ ପୁଅର ଏଠି ଗୋଟେ ଜାଗାରେ ଦୋଷ କ'ଣ? ପୁଅ ଯଦି ବାହା ହେବାର, ସେ କହିଲା କି ମୁଁ ସବୁ ଜିନିଷ ଜାଣି ଶୁଣିକି ବାହା ହେଇଥିଲା ଆଉ ମୋର ସବୁ କଣ୍ଡିସନ ରାଜି ହେଇଥିଲା। ମୋ କହିବା ଅନୁସାରେ ବର୍ତ୍ତମାନ ଯଦି ଏଭଳିଆ ପରିସ୍ଥିତି ଆସୁଛି, ସେକେଣ୍ଡ ଟାଇମ୍ ଯେଉଁମାନେ ବାହାଘର କରୁଛ, ଡୋଣ୍ଟ ମାନେ ସେଠି ଗୋଟେ କଣ୍ଟ୍ରାକ୍ଟ ପେପର ଆପଣ ବନାନ୍ତୁ। ଆଜିକା ଡେଟ୍ରେ ଯେଉଁ ଇସ୍ୟୁ ହେଉଛି ନା, ସେସବୁ ଇସ୍ୟୁ ଆଉ ହେବନି। ଯଦି ମୁଁ ଆପଣ ସମସ୍ତଙ୍କୁ ଏଠି କହିକି ରଖିବାକୁ ଚାହୁଁଛି, there is court, there is law. ଆପଣ ସେକେଣ୍ଡ ଟାଇମ୍ ଯେଉଁମାନେ ବାହାଘର ହେଉଛନ୍ତି ନା, କଣ୍ଟ୍ରାକ୍ଟ ପେପର ଆପଣ ରେଡ଼ି କରନ୍ତୁ, what is your condition, what is his her condition. ଦୁଇ ଜଣଙ୍କର କଣ୍ଡିସନରେ ଗୋଟେ ଚୁକ୍ତିନାମା ସାଇନ୍ ହେବ, ଯେଉଁଥିରେ କି ବାପା ମା, ଝିଅର ବାପା ମା, ପୁଅର ବାପା ମା ବସିବେ। କାଲିକା ଡେଟ୍ରେ ଏଭଳିଆ ଇସ୍ୟୁ ହେଲେ କେହି କାହାକୁ କୋଶ୍ଚିନ୍ କରିପାରିବେନି, କେହି କାହାକୁ ଫସେଇ ପାରିବେନି। ଆଜିକା ଡେଟ୍ରେ ଆପଣ ଦେଖନ୍ତୁ, ସେ ପୁଅର ଭବିଷ୍ୟତ ଅନ୍ଧାର। ପୁଅ 50-60 ହଜାର ଟଙ୍କା ଇନକମ୍ କରୁଥିଲା, civil engineer, what is his future? ଯଦି ଆମ ସମାଜରେ ଏଇଭଳିଆ ପୁଅମାନେ, ମୁଁ ଜାଣିନି what is ମାନେ କାହାର ଏଇଟା ଦୋଷ ଅଛି, who has fault, I have no idea, but ଯେତିକି ମୁଁ ଆନାଲିସିସ୍ କରୁଛି, ଏ ଜାଗାରେ ଝିଅର ବାପା ମାଆଙ୍କର ଦୋଷ ଅଛି। ପୁଅର କ'ଣ ଦୋଷ ଅଛି ନ ଅଛି ମୁଁ ସେଟା ଦେବିନି। ଝିଅର ବାପା ମାଆଙ୍କର ଏଥିରେ ବହୁତ ଦୋଷ ଅଛି। କାହିଁକି? ତମେ ଯେତେବେଳେ ଜାଣୁଛ ଝିଅଟା ମୋର ଗାଁରେ ରହିବନି, କ'ଣ ପାଇଁ ତମେ ବାହା ଦେଉଥିଲ? ଝିଅ ବାହାଘର ପରେ ତାର କ'ଣ ଗ୍ୟାରେଣ୍ଟି ଥିଲା କି ସେ ପୁଅ ତାକୁ ସହରରେ ଆଣିକି ରଖିଲେ? ଆପଣ ଜାଣିଥିଲେ କି ଆପଣଙ୍କ ପାଖରେ କୌଣସି ମାନେ ସେଭଳିଆ କିଛି କମିଟମେଣ୍ଟ, କୌଣସି ଚୁକ୍ତି ପେପର ଆପଣ ସାଇନ୍ କରିଥିଲେ କି ମୋ ଝିଅକୁ ଇଏ ବାହା ହେଇକି ସହରରେ ରଖିବ? କିଛି ନଥିଲା। ତ ଆପଣ ଏବେ କହିବେ କି ମୋ ଝିଅ ତାର ଫାଷ୍ଟ ସ୍ତ୍ରୀର ପୁଅକୁ ବହୁତ ଭଲ ପାଉଥିଲା। ଆଚ୍ଛା, ଆପଣ ମୋତେ କୁହନ୍ତୁ, ଆପଣ ଗୋଟେ ଝିଅକୁ ଏଭଳିଆ ସଂସ୍କାର ଦେଇଛନ୍ତି ଯିଏକି ଗୋଟେ ସୁସାଇଡ଼ କରିଦେବ? ଏଇଭଳିଆ ସଂସ୍କାର ଆଜିକା ଡେଟ୍ରେ ଲୋକମାନଙ୍କର ହାତ ଗୋଡ଼ କଟିଯାଉଛି, but they are still struggling. ମାନେ କେମିତି ସେମାନେ ତାଙ୍କ ଲାଇଫଟାକୁ ବଞ୍ଚେଇକି ରଖିଛନ୍ତି ଆଉ ବହୁତ ସକ୍ସେସ୍ ବି ଅଛନ୍ତି ଏଭଳିଆ ଲାଇଫ୍ରେ ମାନେ ଅଛନ୍ତି। ଆପଣ ଝିଅକୁ ଏଭଳିଆ ୱିକ୍ କାହିଁକି ବନେଇଛନ୍ତି? ଏଭଳିଆ ୱିକ୍ କରିଲେ କ'ଣ ପାଇଁ କି ଏତିକି କଥାରେ ସେ ଭାଙ୍ଗିଗଲା? ଲୋକମାନେ ଆପଣଙ୍କୁ ବହୁତ ପ୍ରକାର ଟର୍ଚର କରିବେ, ନେଗେଟିଭ୍ ଜିନିଷ କହିବେ, but what is your responsibility? ଆପଣ ଝିଅକୁ ସେଇଭଳିଆ ସଂସ୍କାର ଦେଇଥାନ୍ତେ। କ'ଣ ସେ ପୁଅଟା କହିଦେଲା ବୋଲି, ତୁ ତ ପାଠ ପଢ଼ୁଛୁ ନା, you are educated, ତୁ ଗୋଟେ ଛୁଆଟାକୁ ମାରିଦେଲୁ, ସେ ଛୁଆର ଯେଉଁଠି କିଛି ଦୋଷ ନାହିଁ ନା, ସେ ଝିଅର ଇଗୋ ନିହାତି ହାମ୍ପର ହେଇଥିବ। ସିଏ ଭାବିଥିବ କି ମୁଁ ମରିବି କିନ୍ତୁ ସେ ଛୁଆକୁ ମାରିବି। କାହିଁକି ନା ତା ସ୍ୱାମୀ ଯେହେତୁ ତାକୁ ମାନେ ସପୋର୍ଟ କଲାନି ସହରରେ ରହିବା ପାଇଁ କି କିଛି ଗୋଟେ କ'ଣ କରିନଥିବ, ସେ କହିଲା କି ତାର ତ ଏଇଟା ହେଉଛି ଜୀବନ ନା, ତାକୁ ମାରିଦେବା। ସେ ଜାଣିଥିଲା ଯଦି ତାକୁ ମାରିଦେଲେ ମୁଁ ବଞ୍ଚିଲେ ମୁଁ ତ ନିହାତି ଜେଲ୍ ଯିବି, ମୋ ନାଁ ବଦନାମ ହେବ, ମୋତେ ହେବ, ତେଣୁ ସେ ନିଜକୁ ନିଜ ମାରିଦେଲା। ତେଣୁ କଥା ହେଉଛି ଏତିକି, ଇଗୋଟା ଯେଉଁ ମଝିରେ ବର୍ତ୍ତମାନ ଟାଇମ୍ରେ ଆସୁଛି, ଯେଉଁଥିପାଇଁ କି ଗୋଟେ ଗୋଟେ ଫ୍ୟାମିଲି ବର୍ବାଦ ହେଇଯାଉଛି, କେତେ ସାରା ଲାଇଫ୍ ସ୍ପଏଲ୍ ହେଉଛି, ସେଇ ଜିନିଷଟା ବର୍ତ୍ତମାନ ସୁଦ୍ଧା ବି ଆମର ପିଲାମାନେ ବୁଝୁନାହାନ୍ତି। ଆଉ ବାପା ମା ମାନେ ଷ୍ଟିଲ୍ ଜାଣିଶୁଣିକି ଏଇ ଯେଉଁ କେସ୍ଟାକୁ ଲିଙ୍ଗରିଂ କରୁଛନ୍ତି। ନିଜେ ଆଗ ନିଜର ଭୁଲଟାକୁ ସୁଧାରନ୍ତୁ। ବର୍ତ୍ତମାନ ଯେମିତି ମୁଁ କହିବି, ଚାଲୁଣି କହୁଛି ଛୁଞ୍ଚିକୁ ତୋ ମାନେ ଛୁଞ୍ଚି କହୁଛି ଚାଲୁଣିକୁ, ଯେମିତି ଗୋଟେ କଥାରେ ଅଛି। ତେଣୁ ଆମେ ଆମର ନିଜ ଭୁଲଟା ମୁଁ ନିଜେ ଦେଖିବି ନା କି ମୁଁ ବାପା ମା ହିସାବରେ ମୁଁ ମୋ ଝିଅଟାର ଦୋଷଟା ଦେଖିବି, ଭାଇ ତୁ କ'ଣ ପାଇଁ ସେକେଣ୍ଡ ମ୍ୟାରେଜ୍ କଲୁ? ଯଦି ତୋର ସେକେଣ୍ଡ ମ୍ୟାରେଜ୍ କଲୁ ଠିକ୍ ଅଛି, ହ୍ୟୁମାନ୍ ଏରର ସମସ୍ତଙ୍କ ଦ୍ୱାରା ହୁଏ, ଭୁଲ ସମସ୍ତଙ୍କ ଦ୍ୱାରା ହୁଏ, ସେଥିରୁ ଲୋକମାନେ କିଛି କିଛି ଲେସନ୍ ଶିଖନ୍ତି। ଏଟା ନୁହଁ କି ମୁଁ ମୋ ଲାଇଫ୍ରେ ଭାଇ ସେକେଣ୍ଡ ଲୋକ ବା 20ଟା 25 ଥର ବାହା ହେଇକି ତାପରେ ଫେଲ୍ ହେଉଛି, ତାପରେ ବି ପୁଣି ବାହା ହେବା ପାଇଁ ସେମାନେ ପ୍ରସ୍ତୁତ ହେଇକି ଅଛନ୍ତି। ଯଦି ତମେ କହୁଛ ସେ ପୁଅଟାର ହେଉଛି ମାନସିକ, ତାର ସାଇକିକ୍, ତାର ଦୋଷ ଅଛି, ଆଜିକା ଡେଟ୍ରେ ତମେ ପୁଅକୁ ଦୋଷ ଦେଉଛ, ତା ବାପା, ମୁଁ ତା ବାପା ମାଆଙ୍କର ବି ଭିଡ଼ିଓ ଦେଖିଲି, ତା ବାପା ମା ଭେରି ଇନୋସେଣ୍ଟ, ସେ କ'ଣ ଟର୍ଚର କରୁଥିବେ? ତା ମା ଯିଏ ସେ ଭୁଲି ଯାଉଛନ୍ତି କଥା। ଆଜି ମୁଁ ନ୍ୟୁଜ୍ ଦେଖୁଥିଲି, ତା ମାଆଙ୍କ ଭୁଲି ଯାଉଥିଲେ। ଡେଫିନେଟଲି ତା ପୁଅର ସେଇଭଳିଆ କିଛି ହେଇଥିବ ସିଚୁଏସନ୍, ତା ସ୍ତ୍ରୀକୁ ସିଏ ହରେଇଛି, ତା ବାପା ମାଆଙ୍କୁ ସେ ଛାଡ଼ିକି ଏଭଳିଆ ଜାଗାରେ ଏକା ଛାଡ଼ି କେମିତି ସହରକୁ ଆସିବ? ସବୁ ପୁଅମାନଙ୍କର ଗୋଟେ ଇଚ୍ଛା ଥାଏ କି ବୃଦ୍ଧ କାଳରେ ତାଙ୍କ ବାପା ମାଆଙ୍କର ସେବା ଯତ୍ନ କରିବେ। ଯଦି ତା ସ୍ତ୍ରୀ କହୁଛି କି ମୁଁ ରହିବିନି, ତାମାନେ ସେ ଝିଅଟାର ଦୋଷ। ତା ଝିଅର ମା ବି କହୁଛି ମୋ ଝିଅ ପାଠ ପଢ଼ୁଛି, ସେ କାହିଁକି ଗାଁରେ ରହିବ? ତାହେଲେ ଯଦି ତମ ଝିଅ ଗାଁରେ ରହିବାର ନଥିଲା, ପାଠ ପଢ଼ିଥିଲା, ଚାକିରି କରିବାର ଥିଲା, ତାକୁ ଗୋଟେ ଯେଉଁ ଟମ୍ ବୟ ଗୋଟେ ଦରକାର ଥିଲା, ଗୋଟେ ଖାଲି ପୁଅଟେ ଦରକାର, ଆଗ ପଛରେ ଖାଲି ଜି ଜି ହଜୁର ଜି ହଜୁର କରିବାର ଥିଲା, ସେଇଭଳିଆ ଆପଣ ପୁଅ ଖୋଜିକି ସହରରେ ବାହାଘର କରେଇଥାନ୍ତେ। ଏଭଳିଆ ପୁଅ ଆପଣ କ'ଣ ପାଇଁକି ଫସେଇଲେ? କ'ଣ ପାଇଁକି ତାକୁ ଏଭଳିଆ ଜିନିଷ କହିକି ବାହାଘର କରାଇଲେ? ଆଉ ଯଦି ବି ସେ ପୁଅଟେ ଯଦି ବି କିଛି କହିଛି, ତାପରେ ଆପଣଙ୍କ ଝିଅ ସେତିକି ୱିକ୍ ଥିଲା, ମେଣ୍ଟାଲି ୱିକ୍ ଥିଲା, she is not a good girl. ମୁଁ ଏଇ ଜିନିଷ ଗୋଟିଏ କଥା କହିବି, she is not a good girl. ବର୍ତ୍ତମାନ ସିଏ ଯେଉଁ ଜିନିଷଟା ସୁସାଇଡ଼ କଲା, ସେ ସୁସାଇଡ଼ କଲା ପରେ ସେ ଛୁଆଟିକୁ କ'ଣ ପାଇଁ ମାରିଲା? ସେତିକି ପ୍ରକାର ତାର ମାନସିକ ସ୍ଥିତି ସେତିକି ଖରାପ। She is a psychic girl.
I can ସେ କି she is a psychic girl, ଯେଉଁଟାକି ସେ ଛୁଆଟାକୁ ମାରିଲା। ଗୋଟେ ଛୁଆଟାକୁ ଆମେ ମାରିବା ପାଇଁ ହାତ ଗଲା କେମିତି? ତା ମାଇଣ୍ଡଟା ସେତିକି ମାନେ ଇଏ ହେଇନଥିବ ବୋଲି, ମାନେ ଯଦି ନ ହେଇଥାନ୍ତା ନା, ସେ ଛୁଆଟାକୁ ମାରିନଥାନ୍ତା। ସେ ଛୁଆଟାକୁ ମାରିଲା, ତା ବଦଳରେ ସେ ତାପରେ ପରେ ଭାବିଲା ମୁଁ ତ ଫସି, ତେଣୁ ନିଜକୁ ନିଜ ମାରିଦେଲା। ତେଣୁ ଏଇଟା ସିମ୍ପଲ୍ ଗୋଟେ କେସ୍। ପ୍ରମାଣ ତ ଆପଣ ଆମର ଇନଭେଷ୍ଟିଗେସନ୍ ଚାଲିବ, କିନ୍ତୁ ମୁଁ ଯେତିକି ଜାଣିଛି, ଏଇଟା କ୍ଲିଅର୍ କଟ୍ ଦେଖାଯାଉଛି ଯେତିକି ତାଙ୍କ କଥାରୁ। ଗୋଟେ ଆଜ୍ ଏ ସୋସିଆଲ ୱାର୍କର ମୁଁ ଏତିକି ଜିନିଷ ଆନାଲିସିସ୍ କରିପାରୁଛି। ବାକି ଆପଣମାନେ ଆନାଲିସିସ୍ କରନ୍ତୁ, ସୋସାଇଟିରେ କେଉଁ ଭଳିଆ ଜିନିଷ ଚାଲୁଛି, ପୁଅମାନେ ଟର୍ଚର ହେଉଛନ୍ତି ନା ଝିଅମାନେ ଟର୍ଚର ହେଉଛନ୍ତି, ଆପଣମାନଙ୍କ ହାତରେ ଏବେ। Thank you.